ବାଲେଶ୍ୱର ପୌରାଞ୍ଚଳର ପୁଲବଜାର ସ୍ଥିତ ପଠାଣ ମହଲ୍ଲା ସରକାରୀ ବାଳିକା ପ୍ରାଥମିକ ବିଦ୍ୟାଳୟର 143ତମ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୌରପାଳିକାର ଅଧ୍ୟକ୍ଷ ସବିତା ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନେ ଭଲ ପଢ଼ି ଜଣେ ବଡ଼ ମଣିଷ ସାଙ୍ଗକୁ ଭଲ ମଣିଷ ହେବା ଆବଶ୍ୟକ ବୋଲି ସେ ତାଙ୍କ ବକ୍ତବ୍ୟରେ କହିଥିଲେ। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ନାଗରିକ ଭାବେ ଗଢ଼ିବା ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। 143 ବର୍ଷର ପୁରାତନ ବିଦ୍ୟାଳୟକୁ ଐତିହ୍ୟସ୍ଥଳୀର ମାନ୍ୟତା ମିଳିବା ଆବଶ୍ୟକ ବୋଲି ମୁଖ୍ୟ ଅତିଥି କହିଥିଲେ। ବିଦ୍ୟାଳୟର ମରାମତି ଲାଗି ଅର୍ଥ ମଞ୍ଜୁର କରାଯିବ ବୋଲି ଶ୍ରୀମତୀ ସାହୁ ଘୋଷଣା କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ବିକ୍ରମ ପଣ୍ଡା ପିଲାଙ୍କ ମନ ମାଟି ପିଣ୍ଡୁଳା ଭଳି, ସେମାନଙ୍କୁ ଯେମିତି ପିଲାବେଳୁ ତିଆରି କରାଯିବ ସେମାନେ ସେମିତି ଭାବେ ତିଆରି ହେବେ ବୋଲି ଉଲ୍ଲେଖ କରିଥିଲେ। ଭୂତପୂର୍ବ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ପାଠ ପଢ଼ିବାର ମନୋବୃତ୍ତି, ନିଷ୍ଠା, ଅଧ୍ୟବସାୟ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଆର୍ସିସି ଅନିତା ଦାସ, ଶିକ୍ଷକ ସଂଘ ପ୍ରତିନିଧି ଅରୁଣ କୁମାର ପାତ୍ର, ମାକଲପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ପାଲ, ସମାଜସେବୀ ଭାଗବତ ସାହୁ, ଏସ୍ଏମ୍ସିର ସଭାପତି ଅସଲମ ଖାନ, ଉପସଭାପତି ହୁମେରା ୟସ୍ମିନ, ଫୈଜଲ ଅଲ୍ଲୀ, ହାଜି ଗୋଲାମ ଖାନ, ଶେଖ ମନୱର, ଶେଖ କାମିଲ, ଶେଖ ମୁକ୍ତାର, ଶେଖ ତାଜୁଦ୍ଦିନ, ଫିରୋଜ ଖାନ ପ୍ରମୁଖ ମଞ୍ଚାସୀନ ରହି ଉଦ୍ବୋଧନ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁମିତା କର ସଭା କାର୍ଯ୍ୟ ପରିଚାଳନା ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ଶିକ୍ଷୟିତ୍ରୀ ସଗୁପ୍ତା ପରବିନ। ସଭା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଫଳ କରିବାରେ ଶିକ୍ଷୟିତ୍ରୀ କୁମୁଦ କୁମାର ସାଙ୍ଗା, ଫୈମେଦ ଖାତୁନ, ସୁଗୁପ୍ତା ପରବିନଙ୍କ ସମେତ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଜାହେଦା ଖାତୁନ, ଶେଖ ୱାଜିଦ, ତବରେଜ ଅଲି ଖାନ, ଦିଲଜାନ ଖାନ, ପାପା ଖାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ନିଶ୍ଚିତ ଭାବେ ମୁଁ ଦେଖୁଛି ବିଦ୍ୟାଳୟ କୋଉଭଳି ପରିସ୍ଥିତିରେ ସମ୍ମୁଖୀନ ହେଇଛି। ବର୍ଷା ପାଣି ଝରୁଛି। 2013 ମସିହାରେ ମୁଁ କାଉନସିଲର ହେଇକି ବିଦ୍ୟାଳୟକୁ ଆସିଛି। ବାର୍ଷିକ ଉତ୍ସବ କହିବିନି, ଯେତେବେଳେ ସରକାରଙ୍କ ତରଫରୁ ପୋଷାକ ବଣ୍ଟନ ହୁଏ, କିଛି କାର୍ଯ୍ୟ ହୁଏ, ସରକାରୀ କାର୍ଯ୍ୟକ୍ରମରେ ମୁଁ ଆସିଛି। ତେଣୁ ସେବେଠାରୁ ମୁଁ ଜଡ଼ିତ ଏଇ ବିଦ୍ୟାଳୟରେ। ଚେଷ୍ଟା ମଧ୍ୟ କରିଥିଲି ଏ ବିଦ୍ୟାଳୟରେ କିଛି କରିବା ପାଇଁ। ବର୍ତ୍ତମାନ ସେ ସୁଯୋଗ ମଧ୍ୟ ଆସିଛି। ସେତେବେଳେ କାଉନସିଲର ଥିଲି, ବର୍ତ୍ତମାନ କିନ୍ତୁ ଅଧ୍ୟକ୍ଷା ରୂପରେ ମୁଁ ଆସିଛି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବେ ମୁଁ କରିପାରିବି ଏ ଜିନିଷ। ଆମର ସରକାରୀ ଗ୍ରାଣ୍ଟ ମଧ୍ୟ 18 ଲକ୍ଷ ଟଙ୍କା ଆସିଛି, ସରକାର ସାଙ୍କସନ କରିଛନ୍ତି ଏ ବିଦ୍ୟାଳୟ ପାଇଁ, ଆପଣମାନେ ଜାଣିବା ଦରକାର। କିନ୍ତୁ ଯେହେତୁ ସେ କାମଟା ବ୍ଲକକୁ ଯାଇଛି, କେବେ କାମ ହେବ ଏବଂ କେବେ ଆରମ୍ଭ ହେବ ସେଟା ଆମେ ପ୍ରାୟ ଅନିଶ୍ଚିତ ଭିତରେ ଅଛି, ହେଇ ବି ପାରେ। ତେଣୁ ଆମେ ସେଇଟାକୁ ସରକାରକୁ ଜଣାଇବାକୁ ପଡ଼ିବ, ତା ଗ୍ରାଣ୍ଟଟା କେମିତି ଜଲ୍ଦି ଆସୁ। ଯଦି ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରାଯିବ, ନିଶ୍ଚିତ ଭାବେ ସେଟା ଗୋଟେ ବଡ଼ ଏମାଉଣ୍ଟର ଅଛି, ତ ସେଟାରେ ଆହୁରି ଭଲ ହେବ। ମ୍ୟୁନିସିପାଲିଟି ତରଫରୁ ମଧ୍ୟ ଆମର ରିଜଲ୍ୟୁସନରେ 8 ଲକ୍ଷ ଟଙ୍କାର ପାସ୍ ହେଇକି ଅଛି। ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ତାକୁ ଆକ୍ସନ ପ୍ଲାନରେ ଦେଇ ଏ କାମକୁ ଆଗେଇ ନେବା ପାଇଁ ମୁଁ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବେ କଥା ରଖିବି। ସହଯୋଗ ମୋର ବି ମଧ୍ୟ ରହିବ, କାହିଁକିନା ଏତେ ପୁରୁଣା, ଏତେ ପ୍ରାଚୀନ ବିଦ୍ୟାଳୟ, ଯୋଉଟା କହିଲେ ବିକ୍ରମ ବାବୁ ହେରିଟେଜ ସ୍କୁଲ, ମାନ୍ୟତା ପାଇବା ଦରକାର, ଇଂରେଜ ଟାଇମର ସ୍କୁଲ। ଆଉ ଗୋଟେ କଥା, ବଡ଼ ଜିନିଷ ହଉଛି ବାଳିକା ବିଦ୍ୟାଳୟ। ସେତେବେଳେ ଯେ ବାଳିକାମାନଙ୍କୁ ଏତେ ପ୍ରାଧାନ୍ୟ ଦିଆହଉଥିଲା, ଏଇ ବିଦ୍ୟାଳୟରୁ ମୁଁ ଦେଖିକି ଜାଣୁଛି। ବାଳିକାମାନଙ୍କୁ ଏତେ ପ୍ରାଧାନ୍ୟ ଦିଆଯାଏ ସେ ସମୟର କଥା, କିନ୍ତୁ ଏଇ ବିଦ୍ୟାଳୟରୁ ମୁଁ ଜାଣୁଛି ବାଳିକାମାନଙ୍କର ପାଠପଢ଼ା ପାଇଁ କେତେ ତତ୍ପର ଥିଲା ସେତେବେଳେ। ତେଣୁ ନିଶ୍ଚିତ ଭାବେ ଏଇ କୁନି କୁନି ପିଲା ଆଗାମୀ ଦିନରେ ତାଙ୍କର ଫ୍ୟୁଚର ତିଆରି କରନ୍ତୁ, ଆଗାମୀ ଦିନରେ ସେମାନେ ବଡ଼ ମଣିଷ ହୁଅନ୍ତୁ। ଯେଉଁ କୁନି କୁନି ଆଖିରେ ସେମାନେ ସ୍ୱପ୍ନ ଦେଖିଛନ୍ତି, ସେ ସାକାର ହୁଅନ୍ତୁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ବାପା ମାଆଙ୍କୁ ଅନୁରୋଧ, ଏଇ ପିଲାଙ୍କୁ ଆଗାମୀ ଦିନରେ ନିଶ୍ଚିତ ବଡ଼ କିଏ ଡାକ୍ତରଟେ କରିବେ, କି ପ୍ରଫେସରଟେ କରିବେ, କି ତାର ଫ୍ୟାସନ ଡିଜାଇନିଂ ହେବେ, କିଏ ନାଚିବେ, କିଏ ଗାଇବେ, ନିଶ୍ଚିତ ଭାବେ ଆଗକୁ ନିଅନ୍ତୁ।
तो याद नहीं था, पता भी नहीं था कि ये स्कूल 143 साल का है। ये बहुत बड़ा बात है। आप हम जैसे बोल देते हैं 143 वर्ष स्कूल, वैसा नहीं है। इसका बहुत इंपॉर्टेंस है। आप अगर सोचेंगे कि 143 साल का स्कूल, मैं इसलिए स्वयं बोल रहा हूं कि 143 साल के बाद उधर यूपी में कुंभ का मेला हो रहा है और आज ठीक उसी टाइम में ये स्कूल का फंक्शन बहुत बड़ा सहयोग है। ये कोई कुंभ के मेले से कम नहीं है। 143 साल के बाद एक फंक्शन हो रहा है स्कूल के बाहर, ये कोई कुंभ के मेले से कम नहीं है। 143 ବର୍ଷ ତଳେ ଯେତେବେଳେ ଭାରତରେ ଇଂରେଜ ସରକାର ଥିଲା ଏବଂ ମୋର ମଧ୍ୟ ଆଜି ସନ୍ଦେହ ଅଛି ଯେ ସେତେବେଳେ ରାସ୍ତା ଥିଲା କି ନାହିଁ ଯୋଉ ରାସ୍ତାରେ ଆମେ ଯାଉଛୁ, ଏବଂ ସେହି ସମୟରେ ମହିଳାମାନଙ୍କୁ ଶିକ୍ଷା ଦେବା ପାଇଁ ଯେଉଁମାନେ ଚିନ୍ତା କରିଥିଲେ ଏବଂ ଏଭଳି ଏକ ବାଳିକା ସ୍କୁଲକୁ ସ୍ଥାପନ କରିଥିଲେ, ଆଜି ତାର ବାର୍ଷିକ ଉତ୍ସବ। ଇଏ କୋଉ ମହୋତ୍ସବଠୁ, କୋଉ କୁମ୍ଭ ମେଳାଠୁ କମ ନୁହେଁ। ମୁଁ ଯୋଉ କଥା କହୁଥିଲି, ଆଜି ବି ଯେତେବେଳେ ଆମେ ଦେଖୁଛୁ, ଯଦି ନ୍ୟାସନାଲ ଲିଟରେସି ଯୋଉଟା ସାର୍ ମାନେ ଅଛନ୍ତି ବେଶୀ କହିବେ ମୋଠୁ, ଆଜି ବି ମହିଳାମାନଙ୍କର ଶିକ୍ଷାର ହାର ପୁରୁଷମାନଙ୍କଠୁ ପଛରେ ଅଛି, ବିଶେଷ କରିକି ମାଇନରିଟି ଏରିଆରେ। କିନ୍ତୁ 143 ବର୍ଷ ତଳେ ଏଭଳି ଏକ ସ୍କୁଲକୁ ପରିକଳ୍ପନା କରି ଯେଉଁମାନେ ସ୍ଥାପନା କରିଥିଲେ, ମୁଁ ସେଇଠୁ ସେମାନଙ୍କୁ ନମସ୍କାର କରୁଛି, ତାଙ୍କର ଦୂରଦୃଷ୍ଟିକୁ ନମସ୍କାର କରୁଛି। ଯୋଉ କୁନି କୁନି ପିଲାମାନେ ବସିଛନ୍ତି, ଯେତେବେଳେ ସେମାନେ ଜନ୍ମ ହୁଅନ୍ତି, ତାଙ୍କର ଦିଟା ଘର ଥାଏ। ଦିଟା ଘରକୁ ସେମାନେ ଜୀବନ ସାରା ମନେ ରଖନ୍ତି। ପ୍ରଥମେ ଯୋଉଠି ସେ ଜନ୍ମ ହୁଅନ୍ତି ଏବଂ ଦ୍ୱିତୀୟରେ ଯୋଉ ସ୍କୁଲରେ ସେମାନେ ପାଠ ପଢନ୍ତି। ଆପଣ ଦେଖିବେ, ଆମେ ସ୍କୁଲରେ ପାଠ ପଢିକି ଆସିଛୁ, କଲେଜରେ ପାଠ ପଢିକି ଆସିଛୁ, ୟୁନିଭର୍ସିଟିରେ ପାଠ ପଢିଛୁ, କିନ୍ତୁ ମୋର ସ୍କୁଲର ଯୋଉମାନେ ଶିକ୍ଷକ ମାନେ ବି ମୋ ସାଙ୍ଗରେ ଏକମତ ହେବେ କି ସ୍କୁଲର ଯୋଉ ଅନୁଭୂତି ଅଛି, ସେ କଲେଜ ଆଉ ୟୁନିଭର୍ସିଟି ଅନୁଭୂତି ଆମେ ମନେ ରଖୁନା। ସେ ପାଇଁ ସ୍କୁଲକୁ ମୁଁ ଏଇ ପାଇଁ ଘର ସାଙ୍ଗରେ ତୁଳନା କଲି। ଯେତେବେଳେ ଆମେ ଗୋଟେ କାଦ ପିଣ୍ଡୁଳାକୁ ଯେତେବେଳେ ମୂର୍ତ୍ତି ବନଉ କିମ୍ବା କୌଣସି ପିଇବା ପାଣିର ପାତ୍ର ବନଉ, ସେଇଭଳି ଯୋଉ ଯେମିତି କାଦ ଥାଏ, କଞ୍ଚା କାଦ, ଯୋଉମାନେ ବସିଛନ୍ତି ମୋ ସାମ୍ନାରେ, ଏମାନେ ସମସ୍ତେ ହଉଛନ୍ତି ଏବେ କଞ୍ଚାର କାଦ। ଆପଣ ଯେମିତି କରିବେ, ଆପଣ ଯେମିତି ବନେଇବେ, ସେ ମୂର୍ତ୍ତିଟା ସେମିତି ହବ ଏବଂ ସେ ପାତ୍ରଟା ସେମିତି ହବ। ଏବଂ ଏହା ପାଇଁ ଯୋଉମାନେ ରେସ୍ପନ୍ସିବଲ, ତାଙ୍କର ଅଭିଭାବକ ଏବଂ ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କର 90% ଭୂମିକା ଅଛି। ଏବଂ ଆମେ ଯୋଉମାନେ ରାଜନୀତିରେ ଅଛୁ, ସମାଜ ସେବାରେ ଅଛୁ, ଆମର ମଧ୍ୟ 10% ଭୂମିକା ଅଛି ଏ ପିଲାମାନଙ୍କୁ କରିବା ପାଇଁ। ଯେ ଅବଦୁଲ କାଲାମ ଭାରତ ରାଷ୍ଟ୍ରପତି ଥିଲେ, ବହୁତ ଗରିବ ପରିବାରରୁ ଆସିଥିଲେ ଏବଂ ଯେତେବେଳେ ସେ ସ୍କୁଲରେ ପାଠ ପଢୁଥିଲେ, ପାଠ ପଢିଲା ସରିଲା ପରେ ପ୍ରତିଦିନ ସନ୍ଧ୍ୟାବେଳେ ସେ ଖବରକାଗଜ ବିକିବା ପାଇଁ ଯାଉଥିଲେ। ଖବରକାଗଜ ବିକୁ ବିକୁ ଦିନେ ସେ ଖବରକାଗଜକୁ ଏମିତି ମୁଡ଼ିକି ଆମେ ଯେମିତି ଫିଙ୍ଗୁଛୁ, ସେମିତି ଫିଙ୍ଗୁଥିଲେ, ପ୍ରତିଦିନ ଫିଙ୍ଗନ୍ତି। ଏବଂ ଆପଣ ସମସ୍ତେ ଜାଣି ଆଶ୍ଚର୍ଯ୍ୟ ହେବେ, ସେ ଖବରକାଗଜକୁ ଡଙ୍ଗା କରି ଫିଙ୍ଗିବା କାର୍ଯ୍ୟକ୍ରମରୁ ଆରମ୍ଭ ହେଲା ଅଗ୍ନି ତିଆରି କରିବାର କାର୍ଯ୍ୟକ୍ରମ। ଯେ ଅଗ୍ନିର ଜନକ ଅଛନ୍ତି ଅବଦୁଲ କାଲାମ, ସେ ସାମାନ୍ୟ ଏ ଯୋଉ ଆମ ଖେଳନାରୁ, କାଗଜ ଖେଳନାରୁ କେମିତି ଅଗ୍ନି ତିଆରି ହବ, ସେ ତାକୁ କରିକି ଦେଖିଲେ। ମୁଁ ଏଇପାଇଁ କଥା କହିଲି ଯେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସେମାନେ ପିଲାମାନଙ୍କୁ ସ୍ୱପ୍ନ ଦେଖେଇବା ଆରମ୍ଭ କରନ୍ତୁ। ଆପଣ ଯେତେ ଅଧିକା ସ୍ୱପ୍ନ ଦେଖେଇବେ, ତାଙ୍କୁ ଯେତେ ସ୍ୱପ୍ନ ଦେଖେଇବା ଶିଖେଇବେ ଏବଂ ତାକୁ ବାସ୍ତବତାରେ ପରିଣତ କରିବା ପାଇଁ ଆପଣମାନେ ଯେତେ ଉଦ୍ୟମ କରିବେ, ଏଇଠୁ ଯାଇକି କାଲି ଅବଦୁଲ କାଲାମ ନ ବାହାରିବ, ଏଥିରେ ମଧ୍ୟ ସନ୍ଦେହ ନାହିଁ।
ସରକାରୀ ବାଳିକା ପ୍ରାଥମିକ ବିଦ୍ୟାଳୟ ନାମରେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରି ଆସୁଅଛି। ଯେଉଁମାନଙ୍କର ଆପ୍ରାଣ ଉଦ୍ୟମରେ ଏହି ଅନୁଷ୍ଠାନଟି ଜୀବନ୍ୟାସ ପାଇଥିଲା, ସେମାନଙ୍କ ନିକଟରେ ଆମେ ସମସ୍ତେ ଚିରଋଣୀ। ଗ୍ରାମବାସୀଙ୍କ ପ୍ରଚେଷ୍ଟା ଓ ସରକାରୀ ଉଦ୍ୟମରେ ଏହା ଏକ ସରକାରୀ ବିଦ୍ୟାଳୟରେ ପରିଣତ ହୋଇଅଛି। ବିଦ୍ୟାଳୟ ପରିଚାଳନା କମିଟି ତଥା ଗ୍ରାମବାସୀଙ୍କ ସହିତ ସମନ୍ୱୟ ରକ୍ଷା କରି ଏହି ଅନୁଷ୍ଠାନଟି ପରିଚାଳିତ ହୋଇ ଆସୁଥିବା ଦୀର୍ଘ 143 ବର୍ଷର ଅବଧି ମଧ୍ୟରେ ଦକ୍ଷ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉକ୍ତ ଅନୁଷ୍ଠାନକୁ ଚଲାଇ ଆସୁଅଛନ୍ତି।
ବର୍ତ୍ତମାନ ମୁଁ ସୁମିତା କର ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ ଚଲାଉଅଛି। ଏତଦ୍ ବ୍ୟତୀତ କୁମୁଦ କୁମାରୀ ସାଙ୍ଗା, ଫୈମିଦା ଖାତୁନ, ସଗୁପ୍ତା ପରୱିନ ବିଦ୍ୟାଳୟ।